ହାଏ ସାଙ୍ଗମାନେ, ଯଦି ଆପଣଙ୍କ ବେକ ବି ବହୁତ କଳା ପଡ଼ିଯାଇଛି, ତ 5 ମିନିଟ୍ ବହୁତ କାଫି ହେବ ଏଇ କଳା ବେକକୁ ଗୋରା କରିବା ପାଇଁ। ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ମୋର ଏହି ରେମେଡ଼ି ଏତେ ଇଫେକ୍ଟିଭ୍ ହେବ ଆପଣଙ୍କ କଳା ବେକକୁ ଗୋରା କରିବା ପାଇଁ। ସାଥିରେ ଆପଣଙ୍କ କାଖ ଯଦି କଳା ପଡ଼ିଯାଇଛି, ଆପଣଙ୍କ ଆଣ୍ଠୁ କହୁଣି ଯଦି କଳା ପଡ଼ିଯାଇଛି, ତ ଏହାକୁ ଆପଣ ସେଠି ବି ୟୁଜ୍ କରିପାରିବେ। ତ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଯଦି କିଛି ଦିନ, ଗୋଟିଏ ସପ୍ତାହ ହିଁ ଆପଣ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କର କଳା ବେକ ଗୋରା ହୋଇଯିବ। ତ ଆଉ ଡେରି କରିବାନି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି କରିବା। ତ ଏହା ପୂର୍ବରୁ ଯଦି ଆପଣମାନଙ୍କର ବି କିଛି ଟପିକ୍ ଉପରେ ଜାଣିବାର ଅଛି ବା ଆପଣ ଟପିକ୍ ବିଷୟରେ କି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଲେଖି ନିହାତି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଆଳୁ ରସ। ତ ଆଳୁକୁ ଆପଣ କୋରି ଏହାର ରସ ବାହାର କରି ନିଅନ୍ତୁ। ତ ଏଠି ଆମେ ନେବା 4ରୁ 5 ଚାମଚ ଆଳୁ ରସ। ଯଦି ଆପଣ କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ, ତ ବଢ଼ାଇ ମଧ୍ୟ ପାରିବେ। ଏବଂ ଏଠି ମୁଁ ନେବି ଗୋଟେ ଚାମଚ ଅଟା, ଯେଉଁଟାକି ଆମେ ରୁଟି କରିବା ପାଇଁ ୟୁଜ୍ କରିଥାନ୍ତି, ଗହମ ଗୁଣ୍ଡ। ଏବଂ ଗୋଟେ ନେବେ ଚାଉଳ ଚୁନା, ଯେଉଁଟାକି ଅରୁଆ ଚାଉଳର ଗୁଣ୍ଡ। ଏବଂ ଗୋଟେ ଚାମଚ ଆମେ ନେବା ବେସନ। ଏବଂ ଏଥିରେ ନିଅନ୍ତୁ ଟିକେ ହଳଦୀ ଗୁଣ୍ଡ ଏବଂ ନିଅନ୍ତୁ ଗୋଟେ ଚାମଚ ଲେମ୍ବୁ ରସ। ତ ଫ୍ରେଣ୍ଡସ୍, ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏହାକୁ ଆମେ ଭଲସେ ମିକ୍ସ କରିନେବା। ତ ଆଉ ଟିକେ ଆଳୁ ରସ ଲାଗିବ। ତ ଏଠି ମୁଁ ଆଉ ଟିକେ ଆଳୁ ରସ ପକାଇ ଏହାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଭଲସେ ମିକ୍ସ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ତ ଏବେ ଆମେ ନେବା ଫାଳେ ଟମାଟର। ତ ଗୋଟେ ଟମାଟରକୁ ଆପଣ କାଟି ଫାଳେ ନେଇ ନିଅନ୍ତୁ। ସେ ଫାଳେ ଟମାଟରକୁ ଏହି ପେଷ୍ଟରେ ଏହିପରି ଭାବେ ଡିପ୍ କରି ନିଅନ୍ତୁ ଏବଂ ଆପଣଙ୍କ ଯେଉଁ ବେକ, ପିଠି, ଆପଣଙ୍କ କହୁଣି, ଆଣ୍ଠୁ, ଯେଉଁଠି ବି ଆପଣଙ୍କର କଳା ପଡ଼ିଛି, ସେଠି ଏହିପରି ଭଲ ଭାବେ ମସାଜ କରନ୍ତୁ 5 ମିନିଟ୍ ପାଇଁ। ଆପଣ ଚାହିଁବେ ତ ଆଉ ଏହାକୁ ମଧ୍ୟ ଆପଣଙ୍କ ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ। ତ ଏହିପରି ଭଲ ଭାବେ ମସାଜ କରନ୍ତୁ। 5 ମିନିଟ୍ ପାଇଁ ଆମେ ମସାଜ କରିବା। ଦେଖନ୍ତୁ, ତ ଏହିପରି 5 ମିନିଟ୍ ପାଇଁ ଭଲସେ ମସାଜ କରିବେ ଏବଂ 5 ମିନିଟ୍ ମସାଜ କରିସାରିବା ପରେ ଏହାକୁ ଆମେ ଦେଖନ୍ତୁ, ଆଉ ଟିକେ ପେଷ୍ଟ ଲିକ୍ୱିଡ଼ ଦେଖନ୍ତୁ, ଏହିପରି ଲଗାଇ ନେବେ ଏବଂ ତାକୁ ଛାଡ଼ିଦେବେ। ପୁରା ଅଧଘଣ୍ଟା ପାଇଁ ଆମେ ଏହାକୁ ଛାଡ଼ିଦେବା ଏବଂ ଅଧ ଘଣ୍ଟାଏ ପରେ ଆପଣ ଏହାକୁ ମସାଜ କରି ଧୋଇ ନେବେ। ଫ୍ରେଣ୍ଡସ୍, ଏହିପରି ଆପଣ ଗୋଟିଏ ସପ୍ତାହ କରନ୍ତୁ, ତ ଦେଖିବେ ଆପଣଙ୍କ କଳା ଦାଗ ପୁରାପୁରି ଦୂର ହୋଇ ଆପଣଙ୍କ ବେକ ଗୋରା ହେବ। ଆଣ୍ଠୁ, କହୁଣି, ଆପଣଙ୍କର ଅଣ୍ଡର ଆର୍ମସ୍ ପୁରାପୁରି ଗୋରା ହୋଇଯିବ। ତ କିଛି ଦିନ ଲଗାତାର କଲେ ଆପଣଙ୍କୁ ଏହାର ରେଜଲ୍ଟ ବହୁତ ଭଲ ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଥରେ ହିଁ ଆଉ ଏହାକୁ ୟୁଜ୍ କରି ଧୋଇ ସାରିଲା ପରେ ଦେଖିବେ ଆପଣଙ୍କ ସେ ଜାଗା କେତେ ଆପଣଙ୍କୁ ଗୋରା ଦେଖାଯିବ, କେତେ ଆପଣଙ୍କର ବ୍ଲାକ୍ଟା କମିଯିବ। ତ ଦେଖନ୍ତୁ, ମୁଁ ଧୋଇକି ଆପଣମାନଙ୍କୁ ହାତ ଦେଖାଉଛି। ଏଠି ଦେଖନ୍ତୁ, ତାପରେ ଫରକ ନିହାତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି କିଛି ଦିନ ପର୍ଯ୍ୟନ୍ତ ଲଗାତାର ୟୁଜ୍ କରନ୍ତୁ। ସପ୍ତାହରେ 3-4 ଥର ବି ୟୁଜ୍ କରିପାରିବେ। ସବୁଦିନ ବି ଯଦି ଚାହିଁବେ ତ ୟୁଜ୍ କରିବେ। ତ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କଳା ଦାଗ ପୁରାପୁରି ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣ କିପରି ମିଳିଲା, ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ତ ପୁଣି ଦେଖା ହେବ, ବାଏ ବାଏ।